ସାହାଯ୍ୟ କଲେ ମାନେ ସାର୍ ଦୋଷ।
ଆପଣ କ୍ଲାରିଫିକେସନ କଣ ଦେବାକୁ ଚାହିଁବେ ବର୍ତ୍ତମାନ?
ଶୁଣ ଶୁଣ, ମୁଁ ଗୋଟାଏ ପରେ ଗୋଟାଏ ଦେଖାଉଛି।
ଗୋଟେ ଏଇଆ ଚାଲିଛି, ଯଦି ସେ ସ୍ତ୍ରୀ ଏଇଆ କରୁଛି।
ଆପଣ ଧୈର୍ଯ୍ୟ ରଖନ୍ତୁ। ସେ ଯେହେତୁ ସେଇ ବ୍ୟକ୍ତିଙ୍କୁ ନେଇକି କୌଣସି ଇଏ ମ୍ୟାଡ଼ାମ, ଆପଣ ଆସନ୍ତୁ।
ଯେହେତୁ ପୁଣି ଏ ମେଡିକାଲରେ।
ଆପଣମାନେ ପାଠ ପଢିଛନ୍ତି କଣ? ଏଇଟା ପୁରୀ ସଞ୍ଜୀବନୀରେ ଯାଇକି ମୋ ବିନା ଇଏରେ ୱାଶ କରିଛି, ଦେଖ।
ତାପରେ ବି ଟ୍ରୋଲ କରିବ।
କୋଉଟା
ମୁଁ ତ କହୁଛି ସିଏ ମୋ ସ୍ୱାମୀ ନୁହଁ।
ହଁ, ମନମୋହନ ସିଏ ୱାଶ କରିଛି, ମତେ କହିନି। ମତେ କହିଲା ମୁଁ ସଞ୍ଜୀବନୀ ଆଡମିଟ୍ ଅଛି, ମୁଁ ଗଲା।
ଭାଇ, ମତେ ତା ଭିତରେ ଭର୍ତ୍ତି କରନ୍ତୁ, ତମ ସ୍ତ୍ରୀ ତମ ପାଖରେ।
ଏଗୁଡ଼ା କଣ?
ବାରମ୍ବାର ବାରମ୍ବାର ଚଲେଇଛୁ।
ଇଏ ଯୋଉ ରେଡକ୍ରସ ଭବନରେ ବସିକି ଏଗୁଡ଼ା ସବୁ କଣ କରୁଥିଲୁ? ଆଁ?
ମୁଁ କହୁଛି ତାକୁ
ତୁ ମୋ ସ୍ତ୍ରୀ, ମୋ ତୋ ସ୍ୱାମୀ, ତୁ ଯାହା କହିବୁ ମତେ କହିବୁ। ଇଏ ଆ ନାଁରେ କାଇଁ କହୁଥିଲୁ ଏଗୁଡ଼ା? କିନ୍ନର ମାନେ ରାଲି କରିଥିଲା ଆ ନାଁରେ। ତୁ କାଇଁ ମାଷ୍ଟର ଛକ ଆସିକି ମୋ ନାଁରେ ଆ ନାଁରେ ବାଜିଥିଲୁ? କିନ୍ନର ମାନେ ରାଲି କରୁଥିଲୁ, ତୁ କିଏ? ତୁ 11 ବର୍ଷ ହେଲା ଆଜି ପର୍ଯ୍ୟନ୍ତ କୋଉଠି ଥିଲୁ? ଗୋଟାଏ ଦିନ ମୋ ପାଖକୁ ଆସିଲୁ?
ଆପଣମାନଙ୍କୁ ଏବେ ମୁଁ ଗୋଟିଏ କଥା
ତୁ ଗୋଟାଏ ଦିନ ମୋ ପାଖକୁ ଆସିଲୁ, ଆଜି କୁଆଡ଼େ ଥିଲୁ?
ଗୋଟିଏ କଥା ଆପଣଙ୍କୁ ଆଉ ଥରେ କହୁଛି, ମୁଁ କ୍ଲାରିଟି ଦେଇଥିଲି, ମୁଁ ସୋସିଆଲ ମିଡିଆରେ କହିଥିଲି। ସିଏ ଆସିଲେ, ଆପଣମାନେ ଦେଖିଛନ୍ତି, ସିଏ ଆସିଲେ ବେଳେ ମୁଁ ଥିଲି କି ଏଠି ଭାଇ? ମୋର କୌଣସି ବ୍ୟକ୍ତି ବିଶେଷ କିଏ ଥିଲେ କି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।